ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧିବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଜାଣିବା କେଉଁ ତିଥିରେ ଯାତ୍ରା କଲେ କ'ଣ ହୁଏ। ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୋଇଥାଏ। ଦ୍ୱିତୀୟାରେ ଯାତ୍ରା କଲେ ସକଳ ଶୁଭ ହୁଏ। ତୃତୀୟା ତିଥିରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମିଳିଥାଏ। ଚତୁର୍ଥୀ ତିଥିରେ ଯାତ୍ରା କଲେ ଅର୍ଥହାନି ହୁଏ। ପଞ୍ଚମୀରେ ଯାତ୍ରା କଲେ ସର୍ବଶୁଭ ହୋଇଥାଏ। ଷଷ୍ଠୀ ତିଥିରେ ଯାତ୍ରା କଲେ ଦୁଃଖ ଓ କ୍ଲେଶ ବଢ଼ିଥାଏ। ସପ୍ତମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୋଇଥାଏ। ଅଷ୍ଟମୀରେ ଯାତ୍ରା କଲେ ଦେହ ପୀଡ଼ା ହୁଏ ଓ ରୋଗଜାତ ହୁଏ। ନବମୀରେ ଯାତ୍ରା କଲେ ପ୍ରାଣପୀଡ଼ା ହୁଏ ଏବଂ ଯାତ୍ରାକାଳୀନ ଅଶୁଭ ହୁଏ। ଦଶମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି ହୁଏ। ଏକାଦଶୀରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୋଇଥାଏ। ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥବ୍ୟୟ ହୋଇଥାଏ। ତ୍ରୟୋଦଶୀ ତିଥିରେ ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ଦେଖାଦେଇଥାଏ। ଅମାବାସ୍ୟାରେ ଯାତ୍ରା କଲେ ଦୁଃଖ ବୃଦ୍ଧି ହୁଏ। ପୂର୍ଣ୍ଣମୀରେ ଯାତ୍ରା କଲେ ସବୁ ଅଶୁଭ ହୁଏ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।